ପଲ୍ସ ପୋଲିଓ ଅଭିଯାନ ଶୁଭାରମ୍ଭ କଲେ ଜିଲ୍ଲାପାଳ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜଗତସିଂହପୁର ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ପାରୁଲ ପଟୁଆରୀ ଶୁଭାରମ୍ଭ କରିଛନ୍ତି। ଏହି ପଲ୍ସ ପୋଲିଓ କାର୍ଯ୍ୟକ୍ରମରେ ସମୁଦାୟ 1,04,134 ଜଣ ଜନ୍ମରୁ 5 ବର୍ଷ ବୟସର ପିଲାଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଏଥିପାଇଁ ମୋଟ 555 ବୁଥ୍, 2220 ଜଣ ପଲ୍ସ ପ୍ରଦାନକାରୀ, 114 ଜଣ ସୁପରଭାଇଜରଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାର ମୋଟ 2,51,828ଟି ଘରୁ ଜନ୍ମରୁ 5 ବର୍ଷର ସମସ୍ତ ଶିଶୁଙ୍କୁ ଦୁଇ ବୁନ୍ଦା ପୋଲିଓ ଖୁଆଯିବ। ଏଥିପାଇଁ ଟ୍ରାଞ୍ଜିଟ୍ ପଏଣ୍ଟ 34 ଥିବାବେଳେ 68 ଜଣ ଭାକ୍ସିନେଟର, 21ଟି ମୋବାଇଲ ଟିମ୍ ଏବଂ ମୋବାଇଲ ଟିମ୍ ପାଇଁ 42 ଜଣ ଭାକ୍ସିନେଟର ଅଛନ୍ତି। ଏହି କାର୍ଯ୍ୟକ୍ରମର ଅଧିକାଂଶ ଭାକ୍ସିନେଟର ହେଉଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଏହା ସହିତ ଅନ୍ୟମାନେ ହେଉଛନ୍ତି ଭଲ୍ୟୁଣ୍ଟିୟର। ଏହି ଜିଲ୍ଲାସ୍ତରୀୟ ପଲ୍ସ ପୋଲିଓ ବୁନ୍ଦା ପ୍ରଦାନ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରମୋଦ କୁମାର ବାରିକ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏସ୍ଏମ୍ଓ ଡକ୍ଟର ଦୀପକ କୁମାର କର, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରୋଗ୍ରାମ ଅଫିସର ଶ୍ରୀମତୀ ଅଂଶୁପା ସାହୁ, ସଚଳା ମହାନ୍ତି, ସ୍ୱାସ୍ଥ୍ୟ ମିଶନ ତରଫରୁ ଅମିତା ପଣ୍ଡାଙ୍କ ସମେତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଫିଲ୍ଡ ମନିଟର ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମର ଯେଉଁ regularly health and family department ତରଫରୁ ଯେଉଁ ପଲ୍ସ ପୋଲିଓ ଅଭିଯାନ ମାଧ୍ୟମରେ ଆମର ଯେଉଁ 0 ଟୁ 5 ଇୟର୍ସର ଯେଉଁ ପିଲାମାନଙ୍କୁ ପଲ୍ସ ପୋଲିଓଟା ଦିଆହେଉଛି, ସେଟାର ଆଜି ଆମ ଜିଲ୍ଲାରେ ଶୁଭାରମ୍ଭ ହେଇଛି। ଆମର ସବୁ ଆଠଟା ବ୍ଲକ୍ ଓ ଦୁଇଟା ମ୍ୟୁନିସିପାଲିଟିରେ ଆଜି ଆମର ଯେଉଁ ICDS ଏବଂ ହେଲ୍ଥର ଯେଉଁ ଫିଲ୍ଡ ଲେଭେଲ୍ ଫଙ୍କସନାରିଜ୍ ଅଛନ୍ତି, ସେମାନେ ଘରେ ଘରେ ଯାଇକି 0 ଟୁ 5 ଇୟର୍ସର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ପଲ୍ସ ପୋଲିଓ ଆଡ଼ମିନିଷ୍ଟର କରିବେ। ଧନ୍ୟବାଦ।